ପରିବାର ପ୍ରତିପୋଷଣ ପାଇଁ ସୁରଟ ଯାଇଥିଲେ। ହେଲେ ସେଠାରେ ହୋଇଥିବା ବନ୍ୟାରେ ନିଖୋଜ ହୋଇଯାଇଛନ୍ତି ଓଡ଼ିଆ ଦାଦନ ଶ୍ରମିକ। ନିଖୋଜ ଶ୍ରମିକ ହେଉଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗାଁର ସ୍ୱରାଜ୍ୟ ଜେନା। ଗତ 3 ଦିନ ହେଲା ତାଙ୍କର କୌଣସି ଖୋଜଖବର ମିଳୁନଥିବା ବେଳେ ମୋବାଇଲ ମଧ୍ୟ ବନ୍ଦ ରହିଛି। ଅନ୍ୟପଟେ ତାଙ୍କ ଘରେ ଏବେ କାନ୍ଦବୋବାଳି ସହିତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବନ୍ୟା ପାଣିରେ ସେ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍ୱରାଜ୍ୟଙ୍କୁ ଖୋଜି ବାହାର କରିବାରେ ସରକାର ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ପ୍ରାୟ 3 ଦିନ ହେଲା ଆଜିକି ନିଖୋଜ ଅଛନ୍ତି। ସୁରତ ଯାଇଥିଲେ, କମ୍ପାନୀ ଛୁଟି ହେଲୁ ଆସିଲେ, ତାପରେ ସବୁ ପାଣି ରୋଡ଼ ଯାକ ହେଇକିରି, ତାପରେ ତାଙ୍କେ କୁଆଡ଼େ ଗଲେ କ'ଣ ଗଲେ, ମୋବାଇଲ ସୁଇଚ୍ ଅଫ୍ ଅଛି। ମୁଁ ଗୁଜୁରାଟ ସରକାରକୁ ଅନୁରୋଧ କରୁଛି, ମୋ ସ୍ୱାମୀ ଯୋଉଠି ଅଛନ୍ତି ମୋତେ ଖୋଜିକି ଆଣିକି ଦିଅନ୍ତୁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।